ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଶୀତଦିନେ କେଶରେ ହେଉଥିବା ରୁପି ସମସ୍ୟାର ଆପଣମାନେ କିପରି ଘରୋଇ ଉପାୟରେ ଠିକ୍ କରିପାରିବେ। ଶୀତଦିନ ଆସିଲା ମାତ୍ରେ ଆମର କେଶର ଚର୍ମ ଶୁଖିଲା ହୋଇଯାଏ, ଯାହାଦ୍ୱାରା କି ରୁପିର ସମସ୍ୟା ବଢ଼ିଯାଇଥାଏ। ଏହା ଫଳରେ କେଶ ବହୁତ ପରିମାଣରେ ଉପୁଡ଼ିବାକୁ ଲାଗିଥାଏ। ତାହେଲେ ଆଜି ମୁଁ ଆପଣମାନଙ୍କୁ ଅତି ସହଜ ଘରୋଇ ଉପଚାର ବତେଇବି, ଯାହାକୁ ବ୍ୟବହାର କରି ଆପଣମାନେ ରୁପି ସମସ୍ୟାରୁ ମୁକ୍ତି ପାଇପାରିବେ। କିନ୍ତୁ ଏହି ଉପାୟକୁ ଆପଣ ସପ୍ତାହରେ ଗୋଟିଏ ଥର ନିହାତି ଭାବେ ବ୍ୟବହାର କଲେ ହିଁ ଆପଣ ଏହାର ସଠିକ୍ ପରିଣାମ ପାଇପାରିବେ। ତାହେଲେ ବନ୍ଧୁଗଣ, ଏହି ଉପାୟ ଗୁଡ଼ିକ ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ସପ୍ତାହରେ ଗୋଟିଏ ଥର ଆପଣ କିଛି ଲେମ୍ବୁ ରସ ଓ ନଡ଼ିଆ ତେଲର ମସାଜ ମୁଣ୍ଡରେ ନିହାତି ଭାବେ କରନ୍ତୁ ଏବଂ ଏହାକୁ ଆପଣ ରାତିରେ ଲଗାଇ ଛାଡ଼ି ଦିଅନ୍ତୁ। ସକାଳୁ ଉଠି ମୁଣ୍ଡ ସଫା କରି ନିଅନ୍ତୁ। ଦେଖିବେ ଆପଣଙ୍କର କେଶ ବହୁତ ଜଲ୍ଦି ରୁପିମୁକ୍ତ ହେବାକୁ ଲାଗିବ। ସେହିପରି ଆପଣ ମୁଣ୍ଡ ଧୋଇବା ଆଗରୁ କିଛି କଞ୍ଚା ଗାଈ କ୍ଷୀରର ମସାଜ ଆପଣଙ୍କ ମୁଣ୍ଡରେ ଦିଅନ୍ତୁ। ତାପରେ ତାକୁ 1 ଘଣ୍ଟା ଛାଡ଼ି ଦିଅନ୍ତୁ। ଏହା ଶୁଖିଲା ପରେ ମୁଣ୍ଡ ଧୋଇ ଦିଅନ୍ତୁ। ଏପରି ଯଦି ଆପଣ ସପ୍ତାହକୁ ଗୋଟିଏ ଥର କରୁଥାନ୍ତି, ତାହେଲେ ଆପଣ ଏହି ରୁପି ସମସ୍ୟାରୁ ଦୂରରେ ରହିବେ। ସେହିପରି ଯେବେ ବି ଆପଣ ମୁଣ୍ଡରେ କୌଣସି ତେଲ ଲଗାଉଥାନ୍ତି, ତାହେଲେ ସେଇ ତେଲରେ 4ରୁ 5 ବୁନ୍ଦା ଟି ଟ୍ରି ତେଲ ମିଶାଇ ନିଅନ୍ତୁ। ଦେଖିବେ ଏହା ଲଗାଇବା ଦ୍ୱାରା ଆପଣଙ୍କର ରୁପି ସମସ୍ୟା ଆଦୌ ହୋଇନଥାଏ, କାରଣ ଟି ଟ୍ରିରେ ବହୁତ ପରିମାଣ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଯାହାକି ଆମକୁ ରୁପିଠାରୁ ବଞ୍ଚାଇ ରଖିଥାଏ। ସେହିପରି ମୁଣ୍ଡ ଧୋଇଲା ବେଳେ ସାମ୍ପୋରେ ଆପଣ ଆପେଲ୍ ସାଇଡର ଭିନେଗାର 1 ଚାମଚ ମିଶାଇ ମୁଣ୍ଡ ଧୋଇବା ଦ୍ୱାରା ଆପଣଙ୍କର ରୁପି ସମସ୍ୟା ହୋଇନଥାଏ। ସେହିପରି ଅଧିକ ରୁପି ହୋଇଥିଲେ ଆପଣ ନଡ଼ିଆ ତେଲରେ କିଛି କର୍ପୂରକୁ ମିଶାଇ ରାତିରେ ଶୋଇବା ପୂର୍ବରୁ କେଶରେ ଭଲ ଭାବରେ ମସାଜ ଦିଅନ୍ତୁ। ତା ପରଦିନ ଆପଣ ମୁଣ୍ଡକୁ ଧୋଇ ନିଅନ୍ତୁ। ଏପରି ଆପଣ ରେଗୁଲାର କରିବା ଦ୍ୱାରା ଆପଣଙ୍କର ରୁପି ସମସ୍ୟା ଠିକ୍ ହେବାକୁ ଲାଗିଥାଏ। ସେହିପରି ଆପଣମାନେ କିଛି ଅଁଳା ଗୁଣ୍ଡ କିମ୍ବା ଅଁଳା ରସକୁ ଦହିରେ ମିଶାଇ କେଶରେ ଲଗାଇବା ଦ୍ୱାରା ମଧ୍ୟ ଶୀତଦିନେ ଆପଣମାନେ ରୁପି ସମସ୍ୟାରୁ ଦୂର ରହିଥାନ୍ତି। ଯଦି ଆପଣଙ୍କ ପାଖରେ ଅଁଳା ଗୁଣ୍ଡ ନଥାଏ, ତାହେଲେ ଆପଣ କିଛି ଦହିରେ କିଛି ଲେମ୍ବୁ ରସକୁ ଭଲ ଭାବରେ ମିଶାଇ ଲଗାଇ ପାରିବେ ଏବଂ ତାକୁ 1 ଘଣ୍ଟା ରଖି ମୁଣ୍ଡ ଧୋଇଦେବେ। ଦେଖିବେ ଆପଣଙ୍କର ଧୀରେ ଧୀରେ ଏହି ରୁପି ସମସ୍ୟା ଦୂର ହୋଇଯିବ। ଆପଣମାନେ ଏହି ଉପାୟ ଗୁଡ଼ିକୁ ସପ୍ତାହରେ ଯେକୌଣସି ଉପାୟକୁ ଯଦି ଗୋଟିଏ କରୁଥାନ୍ତି, ତାହେଲେ ଆପଣ ବହୁତ ଜଲ୍ଦି ରୁପି ସମସ୍ୟାରୁ ମୁକ୍ତି ପାଇପାରିବେ। କିନ୍ତୁ ଏହାକୁ ଆପଣ ମାସେରୁ 2 ମାସ ଲଗାତାର କରିବାକୁ ହେବ। ଏହାଦ୍ୱାରା ହିଁ ଆପଣମାନେ ସଠିକ୍ ପରିଣାମ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଶୀତଦିନେ ଆପଣମାନେ କିପରି ରୁପି ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।